ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼ୁ ଆଣ୍ଡ ଗୁଡଲି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଦେଖନ୍ତୁ ମାର୍କେଟ ବାହାରିଲୁ। ଗୁଗୁଲ, ମୁଁ, ମୋ ଭାଉଜ, ସିଲି, ଗୁଡୁ ସମସ୍ତେ ମଲ୍ରେ ଦେଖନ୍ତୁ ପହଞ୍ଚିଗଲୁ। ଡୁଗୁ ବର୍ତ୍ତମାନ ଖାଲି ଖେଳନା ଉପରେ ତା'ର ଧ୍ୟାନ। ଏ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟି ସାର୍ଟ ବି ଅଛି। ଗୁଡ଼ୁ ତା'ର ବ୍ୟାଗ୍ କିଣିବ ବୋଲି ଆସିଛି, ତେଣୁ ସେଥିପାଇଁ ବ୍ୟାଗ୍ କିଣିବା ପାଇଁ ଆମେ ଆସିଛୁ। ଆଉ ସିଲି ଦେଖୁଛି କ'ଣ କ'ଣ ସବୁ ମିଳୁଛି। ସେ କହୁଛି, ଚାଲ, ବ୍ୟାଗ୍ ଗୁଡ଼ା ସେଇଆଡ଼େ ଅଛି, ସେଇଆଡ଼େ ଦେଖିବା। ଗୁଡ଼ୁ ଆଉ ଡୁଗୁ ଖାଲି ବ୍ୟାଗ୍ କିଣିବାରେ ବ୍ୟସ୍ତ। ଗୁଡ଼ୁ କେତେ ଭେରାଇଟିର ବ୍ୟାଗ୍ ଖାଲି ଦେଖୁଛି ଦେଖନ୍ତୁ। ଆମେ ବର୍ତ୍ତମାନ କେମିତି ବ୍ୟାଗ୍ କିଣିଲୁ, କ'ଣ କିଣିଲୁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେଇଠି ଯାଇକି ଦେଖିପାରିବେ ମୁଁ କ'ଣ କ'ଣ କିଣିଲି। ଗୁଡ଼ୁ, ଡୁଗୁ, ସିଲି ସମସ୍ତେ ବର୍ତ୍ତମାନ ମାର୍କେଟ ଯାଉଛୁ। ଏଇଠି ସବୁ ଦେଖୁଛୁ ଆଉ ମଲ୍ରେ ସବୁ ଭେରାଇଟି। ମାମୁଁ ଘରକୁ ଆସିଛି, ତେଣୁ ଗୁଡ଼ୁ ସବୁ ପ୍ରକାର ଏଠୁ ନେଇକି ଯାଏ। ତାପରେ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁ ରାଜଶ୍ରୀ। ଏଠି ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ ସବୁ କିଣା ହେବ। ସାବିତ୍ରୀ ଆସୁଛି, ସେଥିପାଇଁ ସବୁ ସିଲିର ମୋର ସବୁ ମାର୍କେଟିଂ କରିବା ପାଇଁ ଆସିଲୁ। ତାପରେ ମହୋତ୍ସବରେ ଆସି ପହଞ୍ଚିଗଲୁ। ଏଇଟା ଗଲାବେଳକୁ ବାଟରେ ପଡ଼ୁଛି ମହୋତ୍ସବ ମାଲାବାର। ଏଇଟା ଅନୁଗୁଳରେ ଆମର ଦେଖନ୍ତୁ ଖୋଲିଛି। ତାପରେ ବର୍ତ୍ତମାନ ଡୁଗୁ ଆଉ ଗୁଡ଼ୁ କହିଲେ ଓରିଓ ସେକ୍ ପିଇବେ। ଦୁଇ ଜଣ ଯାକ ବସିକି ଓରିଓ ସେକ୍ ପିଉଛନ୍ତି। ତାପରେ ଆମେ ନାନୀ, ନିନାନୀ ତାଙ୍କ ଘରକୁ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ତାଙ୍କ ଘରକୁ ଯାଉଛୁ, ନିନାନୀଙ୍କ ଘରକୁ। ଡୁଗୁ ଆସିକିରି ଖାଇବାରେ ବ୍ୟସ୍ତ। ନିନାନୀଙ୍କର ଏକା ଟାଇମ୍ରେ ତିନିଟା ଛୁଆ ହେଇଛନ୍ତି, 4-4 ମିନିଟ୍ ଡିଫରେନ୍ସରେ। ତେଣୁ 11 ମାସ ପରେ ମୁଁ ଆସିଛି ତାଙ୍କ ଘରକୁ ଦେଖିବା ପାଇଁ। ସେ ଛୁଆ ଗୁଡ଼ାଙ୍କୁ ମୁଁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୁଁ କହିଲି, ଅନୁଗୁଳରେ ପହଞ୍ଚିଲା ମାନେ ମୁଁ ସେ ନାନୀଙ୍କ ଘରକୁ ଯିବି। ଗୋଟେ ହେଉଛି ଛୁଆ ତାଙ୍କର, ଏଇ ଯେଉଁ ଛୁଆଟା ଯାଉଛି, ବଡ଼ ପୁଅଟା, ଏଇଟା ଓମ୍। ତାପରେ ଝିଅଟା ଗୋଟେ ହେଇଛି, ତା ନାଁ ମହା। ତାପରେ ଗୋଟେ ପୁଅ ରୁଦ୍ର। ତିନିଟା ଆଟ୍ ଏ ଟାଇମ୍ ଛୁଆ ହେଇଛନ୍ତି, ଓମ୍, ମହା, ରୁଦ୍ର। ଗୁଡ଼ୁ ଦେଖନ୍ତୁ କେମିତି ଓମ୍କୁ ଖେଳଉଛି। ଜମା କାନ୍ଦୁନାହାନ୍ତି ଛୁଆ ଗୁଡ଼ା, ବହୁତ ବଢ଼ିଆ ଛୁଆ ଗୁଡ଼ା ଖେଳୁଛନ୍ତି। ଏଇଟା ହେଉଛି ବଡ଼ ପୁଅ ଓମ୍। ପାଟିରେ ବଲ୍ ପୁରେଇକି ଖେଳୁଛି ୱାକରରେ। ଏଇ ଘରଟା ପୁରା ଫାଙ୍କା କରିଦିଆହେଇଛି ସେମାନଙ୍କ ପାଇଁ, ମାନେ କିଛି ବି ତଳେ ଜିନିଷ ରଖାହେଇନି, ଖାଲି ସେମାନେ ଖେଳିବା ପାଇଁ ଏଇ ରୁମ୍ଟା କରାହେଇଛି। ନାନୀ ଆଉ ସିଲି ଦେଖନ୍ତୁ ବସିକି କଥା ହେଉଛନ୍ତି। ଡୁଗୁ ଖେଳୁଛି, ଗୁଡ଼ୁ ବି ବସିଛି। ଏଇ ଝିଅଟା ଓମ୍ ଗଲା, ଏଇଟା ହେଉଛି ମହା, ଏ ଯେଉଁଟା ଖାଉଛି ଏଇଟା ହେଉଛି ରୁଦ୍ର। ଓମ୍, ମହା, ରୁଦ୍ର। ଏଇ ନାନୀଙ୍କର ତିନିଟା ଛୁଆ ଏକାବେଳେ ହେଇଛି। ଖାଉଛନ୍ତି ଦେଖନ୍ତୁ। ମୋ ବାବା ଆଉ ନିନାନୀ ମାନେ ଭାଇ ଭଉଣୀ, ଭାଇ ଭଉଣୀଙ୍କର କଥା ଚାଲିଛି। ଏପଟେ ଡୁଗୁ ବସିକିରି ଖେଳଉଛି ପୁଅକୁ। ଏ ଘରଟା ପୁରା ଫାଙ୍କା କରିଦିଆହେଇଛି ସେମାନେ ଖେଳିବା ପାଇଁ। ବହୁତ ବଡ଼ ରୁମ୍ଟେ, କିଛି ବି ଜିନିଷ ରଖାହେଇନି। ଡୁଗୁ ଦେଖନ୍ତୁ କେତେ ଖୁସିରେ ଖାଲି ନାଚୁଛି। ଆଉ ସିଲି ଧରିଛି ଝିଅଟାକୁ ମହା। ଏଇଟା ହେଉଛି ଓମ୍, ରୁଦ୍ର। ଝିଅଟା କାନ୍ଦିଲା, ବର୍ତ୍ତମାନ ବାହାରକୁ ଯିବ ସେ। ସେ ଝିଅଟା କାହା ସହିତ ମିଶି ପାରୁନି। ପୁଅ ଦୁଇ ଜଣ ଏତେ କାନ୍ଦୁନାହାନ୍ତି, କିନ୍ତୁ ଝିଅଟା ସବୁବେଳେ ଟିକେ ଟିକେ କାନ୍ଦେ। ଗୁଡ଼ୁ ଏଇଠି ବସିକି ଦେଖୁଛି ଆଉ କେମିତି। ଆଉ ଏଇଟା ଇଏ ହେଉଛି ନିନାନୀଙ୍କ ଶାଶୁ ଆଉ ଶ୍ୱଶୁର, ତାଙ୍କ ଛୁଆ ଗୁଡ଼ାଙ୍କୁ ବସି ଧରିକି ଖେଳଉଛନ୍ତି। ସମସ୍ତେ ଆସିଛନ୍ତି। ଆଉ ସେ ପିଉସା। ଘରେ ଆସି ପହଞ୍ଚିଲୁ, ଲୁଡ଼ୁ ଖେଳ ଚାଲିଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟା ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।